ବ୍ରହ୍ମପୁର ବିଜେଡି ପକ୍ଷରୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଦଳୀୟ କର୍ମୀ ଓ ନେତାମାନେ ନବୀନଙ୍କ ଦୀର୍ଘାୟୁ କାମନା କରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ସମୂହ ଦୀପଦାନ କରିଥିଲେ। ବିଜେଡି କର୍ମୀମାନେ ବୃକ୍ଷରୋପଣ କରିବା ସହିତ କେକ୍ କାଟି ଶୁଭେଚ୍ଛା ଜଣାଇ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଜନ୍ମ ତିଥି ଅବସରରେ ଆମେ ଦୀପଦାନ କରିଥିଲୁ ଠାକୁରାଣୀ ମନ୍ଦିରରେ ଏବଂ ବର୍ତ୍ତମାନ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ତା ସହିତ ବୃକ୍ଷରୋପଣର ବି କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଅତ୍ୟନ୍ତ ଖୁସି ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ଆମେ ପାଳନ କରିପାରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ରଖନ୍ତୁ। ସେ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କର ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାର ସୃଷ୍ଟି କରିଥିଲେ, ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଓଡ଼ିଶାବାସୀଙ୍କର ସ୍ୱର ନିଶ୍ଚିତ ଭାବେ ସେ ଉଠେଇ ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଉଠେଇବେ ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଲୋକଙ୍କ ସେବାରେ ରହିବ।
ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ବିଜୁ ଜନତା ଦଳର ପରିବାର ପାଇଁ ନିହାତି ଭାବେ ଏକ ଶୁଭ ଦିନ ଏହି, କାହିଁକି ନା ଆମର ମାନ୍ୟବର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଆମର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ପୁଣ୍ୟ ଜନ୍ମତିଥି। ଏହି ତିଥି ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ଉତ୍ସବ ମୁଖର। ବିଜୁ ଜନତା ଦଳ ପରିବାର ଏହାକୁ ବିଭିନ୍ନ ଜାଗାରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ପାଳନ କରୁଛନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଶ୍ରୀ ନବୀନ ପଟ୍ଟନାୟକ ଅନେକ ଅନେକ କାମ କରିଛନ୍ତି, ଲୋକାଭିମୁଖ କାମ କରିଛନ୍ତି। ଏବଂ ରାଜନୀତି କେବଳ ରାଜନୀତି ନୁହେଁ, ଏହା ଏକ ସେବା, ଲୋକଙ୍କ ପାଇଁ ସେବା। ସେ ଏଇ କଥାକୁ ସେ ଆମମାନଙ୍କୁ ଶିଖେଇଛନ୍ତି। ସେଥିପାଇଁ ସେ ଆମମାନଙ୍କ ପାଇଁ ଏକ ଆଦର୍ଶ ବ୍ୟକ୍ତିତ୍ୱ। ତେଣୁ ଆମେମାନେ ତାଙ୍କର ଜନ୍ମଦିବସକୁ ଉତ୍ସାହର ସହିତ ପାଳନ କରିବା ସହିତ ଆପଣ ଦେଖୁଥିବେ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ ଏବଂ ଟାଉନ ହଲ୍ ଠାରେ ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କହିକି ଆରମ୍ଭ କରିଥିଲେ, ସେ ତାହାକୁ ଆମେ ଆଗକୁ ନେଉଛୁ।
ଆମର ବିଜେଡିର ଯିଏକି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଆଜି ଜନ୍ମଦିନ। ଆଜି ଠାକୁରାଣୀ ମନ୍ଦିରରେ ବା ବୁଢ଼ୀ ଠାକୁରାଣୀ ଦଳର ନେତୃବୃନ୍ଦ, ସଦସ୍ୟ ସମସ୍ତେ ସେଠି ଉପସ୍ଥିତ ଥିଲେ। ଆମର ଏକ୍ସ MP ମାନ୍ୟବର ଚନ୍ଦ୍ର ସାହୁ, ବିକ୍ରମ ପଣ୍ଡା ମାନ୍ୟବର ପୂର୍ବତନ ବିଧାୟକ, ମେୟର ସମାଜା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ସମସ୍ତ ସଦସ୍ୟ, କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏଠି ଦୀପ ପ୍ରଜ୍ୱଳନ କରାହେଲା। ତା ସହିତ ଏଠି ବର୍ତ୍ତମାନ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ରକ୍ତଦାନ ଚାଲିଛି କାର୍ଯ୍ୟକ୍ରମ। ବହୁତ ଯୁବକମାନେ, ମହିଳାମାନେ, କର୍ପୋରେଟରମାନେ ଆସି ରକ୍ତଦାନ କରୁଛନ୍ତି। ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ନବୀନ ପଟ୍ଟନାୟକ ବର୍ତ୍ତମାନ ଚଳଚଞ୍ଚଳ। ଯଦି କିଛି ଗୋଟେ ଘଟିଗଲା ପରାଜୟ, ତାକୁ ସେ ଭ୍ରୂକ୍ଷେପ କରେ ନାହାନ୍ତି। ସେ ବର୍ତ୍ତମାନ ଯାଉଛନ୍ତି, ଏବେ ତାଙ୍କୁ ସମସ୍ତେ ସାକ୍ଷାତ କରିପାରୁଛନ୍ତି, ସବୁ ସଭା ସବୁ ଯାଉଛନ୍ତି। ଆପଣ ଦେଖିବେ, ଗଣେଶ ମେଢ଼ ଦେଖିବାକୁ ଗଲେ, ମା ଦୁର୍ଗା ମେଢ଼ ଦେଖିବାକୁ ଗଲେ ପ୍ରବଳ ଲୋକ ଭିଡ଼। ସମସ୍ତ ମନରେ ଯଦିଓ ବିଜେପି ଶାସନ ଯାଇଛି, କିନ୍ତୁ ସମସ୍ତଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ ଆମେ ଜନ୍ମଦିନ ପାଳନ କରୁଛୁ। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ହେଲା ଯେ ଆମେ ଗୋଟେ ଶୃଙ୍ଖଳିତ ବିଜେଡି ସଦସ୍ୟ ହିସାବରେ ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଯୋଉ ହୃତ ଗୌରବ, ଯୋଉ ଗୌରବଟା ପଳେଇଛି, ସେଟା ପୁନର୍ବାର ଆସୁ। ଓଡ଼ିଶାବାସୀ ଚାହାନ୍ତି ହୃତ ଗୌରବ ପୁନର୍ବାର ଫେରି ଆସୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଆଗାମୀ ନିର୍ବାଚନରେ ସେ ପୁଣି ଆଉଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି, ଯୋଉଟାକି ଆମେ କହୁଛେ ଗୋଟେ ମଡେଲ ଓଡ଼ିଶା, ଯାହାକି ସେ ବହୁତ କାମ କରିକି ସେ ଓଡ଼ିଶାର ବିଶ୍ୱବିଖ୍ୟାତ ପରିଚୟ ଦେଇଛନ୍ତି କ୍ରୀଡ଼ା କ୍ଷେତ୍ରରେ, ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ। ଏଇଟା ପୂର୍ବର ଗୌରବଟା ଫେରି ଆସୁ। ଆଜି ଜନ୍ମଦିନରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପ୍ରାର୍ଥନା, ସେ ଦୀର୍ଘଜୀବୀ ହୁଅନ୍ତୁ, ସମସ୍ତ ମନୋକାମନା ପୂରଣ।
ଚାଲି ରହିବ।
ଆଜ୍ଞା।
ବିଜେଡିର ଏହିପରି କାର୍ଯ୍ୟକ୍ରମ
ଏହିପରି ଚାଲୁ ରହିବ। କାହିଁକି ନା ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି ଯେ ପରାଜୟଟା କିଛି ଗୋଟେ ଆମେ କିଛି ହବନି, ଲୋକଙ୍କ ସହ ସମ୍ପର୍କ ରଖିବା। ଆଉ ଆମର କୌଣସି ଯଦି କିଛି ଗୋଟେ ଶାସକ ଦଳ ଜନବିରୋଧୀ କାମ କରୁଛି, ତାକୁ ଆମେ ତାକୁ ନିଶ୍ଚୟ ଆମେ ବିରୋଧ କରିବୁ। କିନ୍ତୁ ଗୋଟିଏ ମୁଁ ଏଠି କହିବାକୁ ଚାହୁଁଛି, ଇସ୍ତାହାରରେ ଯାହା ସେ କହିଗଲେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଲୋକମାନଙ୍କୁ ଭୁଲଉଛନ୍ତି। ଖାଲି ଗୋଟେ ଏକ୍ଜାମ୍ପଲ ଦଉଛି। ସେ କହିଥିଲେ ଯେ ସୁଭଦ୍ରା ଯୋଜନାରେ ଆମେ ପ୍ରତି 2 ବର୍ଷରେ ଆମେ ଦେବୁ 50,000 ଟଙ୍କା, ଦେଲା ବେଳକୁ ଦେଲେ ବର୍ଷକୁ 10,000 ଟଙ୍କା। ସେଟା ମାନେ ସମୁଦ୍ର ଶଙ୍ଖେ ପାଣି, ସେଟା କିଛି ନୁହଁ। ସେ କହିଥିଲେ 3500 ଟଙ୍କା, ଦେଲେନି। 80 ବର୍ଷରେ ଦେବୁ, ଭିନ୍ନକ୍ଷମକୁ 80% ଥିଲା। ଏଭଳିଆ ଯୋଉ ଯୋଜନା, ଲୋକ ମାନେ ଭୁଲ କଥା କହିକି ତାକୁ ସେ ଶାସକକୁ ଆସିଛନ୍ତି। ଲୋକମାନେ ବର୍ତ୍ତମାନ ସେ ଶାସନକୁ ଆଉ ଚାହୁଁନାହାନ୍ତି, ନବୀନ ପଟ୍ଟନାୟକ ଚାହୁଁଛନ୍ତି।
ସେହିପରି ଟାଉନ ହଲ୍ ପରିସରରେ ବିଜେଡି ତରଫରୁ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏହି ଶିବିରରେ ମୋଟ 192 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ପାଇଁ କାହାରି ମୃତ୍ୟୁ ନ ହେଉ ବୋଲି ବିଜେଡି ନେତା ବିକ୍ରମ ପଣ୍ଡା କହିଥିଲେ। ଏହି କାର୍ଯ୍ୟକ୍ରମରେ ରମେଶ ଚାଉ ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।